Hello friends, welcome to ଓଡ଼ିଆ ଫିଟନେସ। ଖରାଦିନେ ଯଦି ସୂର୍ଯ୍ୟ କିରଣରୁ ଆପଣ ଆପଣଙ୍କ ଫେସ୍କୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି ବା ଯଦି ଆପଣ ବାହାରେ ବହୁତ ବୁଲାବୁଲି କରୁଛନ୍ତି ଆଉ ଆପଣଙ୍କ ସ୍କିନ୍ରେ ତା'ର ଇଫେକ୍ଟ ପଡ଼ୁଛି, ତେବେ କିପରି ଏହି ସମସ୍ୟାରୁ ଆପଣ ରକ୍ଷା ପାଇପାରିବେ? ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାଦ୍ୱାରା ଆପଣ ଏହିସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଟମାଟୋ ସମସ୍ତଙ୍କ ଘରେ ଦୈନନ୍ଦିନ ବ୍ୟବହୃତ ଏକ ପରିବା ଅଟେ। ଏହାକୁ କାକୁଡ଼ି ସହ ସାଲାଡ଼ କରି ଖାଇବା ସ୍ୱାସ୍ଥ୍ୟକର ହୋଇଥିବା ବେଳେ ରୋଷେଇରେ ମଧ୍ୟ ଏହାର ପ୍ରମୁଖ ଭୂମିକା ରହିଛି। ସେହିପରି ଟମାଟୋ ଆମ ତ୍ୱଚା ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ତେବେ ଲାଲ ଲାଲ ଟମାଟୋ ବଜାରରେ ଦେଖିଲେ ତାକୁ କିଣି ନ ଆଣିଲେ ମନ ବୁଝେନା। ଏହାକୁ ଖାଇବା ଦ୍ୱାରା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଖରାପ କିରଣରୁ ଆମେ ରକ୍ଷା ପାଇଥାଉ। ତେଣୁ ଏହାକୁ ଆମେ ଆମ ଚେହେରାରେ ମଧ୍ୟ ପ୍ୟାକ୍ କରି ଲଗାଇ ପାରିବା। ଏହା ପ୍ରାକୃତିକ ହୋଇଥିବାରୁ ଏହା ଚେହେରାରେ ଏହାର କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ପଡ଼ିନଥାଏ। ତେଣୁ ଆପଣ ଜାଣି ରଖନ୍ତୁ କିପରି ଏହାର ବ୍ୟବହାର କରି ଖରାଦିନେ ସୂର୍ଯ୍ୟଙ୍କ କିରଣରୁ ତ୍ୱଚାକୁ ରକ୍ଷା କରିପାରିବେ। ତେବେ ପ୍ରଥମେ ଆପଣ ଟମାଟୋ ଆଉ ଲେମ୍ବୁର ପେଷ୍ଟକୁ ଆପଣଙ୍କ ମୁହଁରେ ଲଗାନ୍ତୁ। ପ୍ରଥମେ ଆପଣ ଟମାଟୋର ପେଷ୍ଟ ବନାନ୍ତୁ। ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ତା'ର ପେଷ୍ଟ ବନାନ୍ତୁ ଏବଂ ତା ଦେହରେ ଆପଣ କିଛି ଲେମ୍ବୁ ରସ ମିଶାନ୍ତୁ। ଏହାକୁ ଆପଣ ଆପଣଙ୍କ ମୁହଁରେ ଲଗାନ୍ତୁ। ଦେଖିବେ, ଆପଣଙ୍କ ମୁହଁରେ ଥିବା ଦାଗ ଦୂର ହୋଇଯିବା ସହ ଆପଣଙ୍କ ମୁହଁ ଉଜ୍ଜଳ ଦେଖାଯିବାରେ ସାହାଯ୍ୟ କରିବ। ତାପରେ ଆପଣ ଏଥିରେ ଦହି ମଧ୍ୟ ମିଶାଇ ପାରିବେ। ତେବେ ଟମାଟୋ, ଦହି ଏବଂ ଲେମ୍ବୁ ରସ ଆମ ତ୍ୱଚାରେ ପ୍ରାକୃତିକ ଲୋସନ ବା କ୍ରିମ୍ ଭଳି କାମ କରିଥାଏ। ଏହା ତ୍ୱଚା ଶୁଷ୍କ ହେବାକୁ ଦିଏ ନାହିଁ, ସବୁବେଳେ ତ୍ୱଚାକୁ ଫ୍ରେଶ୍ ରଖିବାରେ ସାହାଯ୍ୟ କରିଥାଏ। ତାପରେ ଆପଣ ଯଦି ସ୍କ୍ରବ୍ କରିବାକୁ ଚାହୁଁଛନ୍ତି, ତେବେ ଟମାଟୋ ଆଉ ଚିନିକୁ ଆପଣ ନେଇପାରିବେ। ଗୋଟେ ଖଣ୍ଡ ଟମାଟୋ ନେଇ ତା ଉପରେ କିଛି ଚିନି ପକାଇ ମୁହଁରେ ସ୍କ୍ରବ୍ କଲା ଭଳି ଲଗାନ୍ତୁ ଆଉ କିଛି ସମୟ ପରେ ଆପଣ ମୁହଁ ଧୋଇ ନିଅନ୍ତୁ। ଏହା କଲା ପରେ ଆଉ ଥରେ ଟମାଟୋ ପେଷ୍ଟ ନେଇ ସେଥିରେ ଅଳ୍ପ କିଛି ମହୁ ପକାଇ ଏହାକୁ ଆପଣ ଲଗାନ୍ତୁ। ଏବେ ଏହି ପ୍ୟାକ୍ଟିକୁ ଆପଣ ମୁହଁରେ ଲଗାଇବା ପରେ କିଛି ସମୟ ପରେ ଆପଣ ଥଣ୍ଡା ପାଣିରେ ମୁହଁ ଧୋଇ ନିଅନ୍ତୁ। ଏହାପରେ ମୁହଁ ଉଜ୍ଜଳ ଦେଖାଯିବା ସହିତ ଦାଗ ମଧ୍ୟ ଭଲ ହୋଇଯାଇଥିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next.